କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ମଧ୍ୟରେ ଥିବା ନିୟମଗିରି ପର୍ବତରେ ଅନେକ ଆଦିମ ଆଦିବାସୀ ଗ୍ରାମ ରହିଛି। ପ୍ରାୟତଃ 112ଟି ଗ୍ରାମ ରହିଛି ଏବଂ ପାଖାପାଖି 20,000 ଆଦିମ ଜନଜାତି ବସବାସ କରନ୍ତି। ପ୍ରକୃତି କୋଳରେ ଶାନ୍ତ ପରିବେଶ ମଧ୍ୟରେ ଆନନ୍ଦରେ ସରଳ ଜୀବନଯାପନ କରନ୍ତି। ଡଙ୍ଗର ବା ପାହାଡ଼ ଉପରେ ବାସ କରିବା କାରଣରୁ ଏମାନଙ୍କୁ ଡଙ୍ଗରିଆ ଏବଂ ଝରଣା ନିକଟରେ ରହିବାରୁ ଏମାନଙ୍କୁ ଝରଣିଆ ମଧ୍ୟ କୁହାଯାଏ। ଏମାନଙ୍କର ଜୀବନ ଧାରଣର ମୁଖ୍ୟ ଜୀବିକା ହେଲା ପାହାଡ଼ ଉପରେ ଓ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଜଙ୍ଗଲଜାତ ଦ୍ରବ୍ୟ ଆହରଣ କରି ବିକ୍ରି କରିବା ସହିତ ପାହାଡ଼ ଉପରେ ବିଭିନ୍ନ ଶସ୍ୟ ଚାଷ କରିବା। ସାଧାରଣତଃ ନିୟମଗିରିରେ ବସବାସ କରୁଥିବା ଆଦିବାସୀମାନେ ଜଙ୍ଗଲଜାତ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରିଥାନ୍ତି। ତା ମଧ୍ୟରେ ଝୁଣା, ମହୁ, ଫୁଲ, ଛାଞ୍ଚୁଣି, ବିଭିନ୍ନ ପ୍ରକାର ଖାଇବା ଯୋଗ୍ୟ କନ୍ଦା, ଆମ୍ବ, ପଣସ ପ୍ରଭୃତି। ପୁଣି ପାହାଡ଼ ଉପରେ ଏବଂ ଝରଣା ତଟରେ ସପୁରୀ, କମଳା, ଲେମ୍ବୁ, ନାରଙ୍ଗୀ, କଞ୍ଚା ଓ ପାଚିଲା କଦଳୀ, ହଳଦୀ, କରଡ଼ି, କାଙ୍କଡ଼, ପାଳୁଅ ସହିତ ବିଭିନ୍ନ ଶସ୍ୟ ଯଥା ମାଣ୍ଡିଆ, କୋଶଳା, ଗୁର୍ଜି, କାଙ୍ଗୁ, ବିରି, ଅଳସୀ, କାନ୍ଦୁଲ, କଟିଙ୍ଗ ପ୍ରଭୃତି ଉତ୍ପାଦନ କରିଥାନ୍ତି। ସେସବୁ ସେମାନେ ନିୟମଗିରି ନିକଟବର୍ତ୍ତୀ ଗ୍ରାମମାନଙ୍କରେ ଏବଂ ବିଭିନ୍ନ ସାପ୍ତାହିକ ହାଟରେ ବିକ୍ରି କରି ଯେଉଁ ଅର୍ଥ ପାଆନ୍ତି, ସେହି ପଇସାରେ ସେମାନେ ନିଜ ପରିବାର ପାଇଁ ଅନ୍ୟାନ୍ୟ ଦ୍ରବ୍ୟ କ୍ରୟ କରିଥାନ୍ତି। ଅନେକ ଲୋକ ସେମାନଙ୍କ ସରଳତାର ସୁଯୋଗ ନେଇ ପଇସା ଦେବାରେ ମଧ୍ୟ ଠକି ଦେଇଥାନ୍ତି। ନିୟମଗିରି ଉପରେ ଥିବା ଅଧିକାଂଶ ଗ୍ରାମକୁ ରାସ୍ତା ନାହିଁ, ସ୍କୁଲ ନାହିଁ, ସ୍ୱାସ୍ଥ୍ୟ ଓ ବିଜୁଳି ଆଲୁଅର ମଧ୍ୟ ସୁବିଧା ନାହିଁ। ସରକାର ଏସବୁ ଗାଁ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଆଜି ଗୋଟେ ସପ୍ତାହ ପୁରିଲା। ନାଇଁ ବୋଲେ ନାଇଁ ଯେନ୍ତା ବାତ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।